ମୁଁ ଭାଇ ପୁଅର ମା ହେଲା, ଆଉ ମୋ ପୁଅଟି ଟିକେ ବାଳୁଙ୍ଗା, ତେଣୁକରି ବିଶେଷ ଅହଙ୍କାରୀ ତ ହେଇପାରିବିନି ଯେ ପୁଅର ମା ସେମିତି ହେଇପାରିବିନି। ଝିଅଟି ମୋର ଭଲ, ମାନେ ବୋହୂଟି ମୋର ଭଲ। ଆଉ ବାହାଘର ବାହାଘର ପରିବେଶ ଲାଗୁଛି, କାରଣ ବାହାଘର ବାହାଘରିଆ ସିନେମାଟିଏ। ବରବଧୂ ସିନେମା ନାଁରୁ ହିଁ ଜାଣିପାରୁଥିବେ ବରବଧୂ। ବରବଧୂରେ ଅସଲରେ କେବଳ ତ ବରବଧୂ ନଥାନ୍ତି, ଦୁଇଟି ପରିବାର ଥାନ୍ତି, କିଛି ସମସ୍ୟା ଥାଏ। କିନ୍ତୁ ଏଠି ବରବଧୂ କେବଳ ବାହାଘରର ସିନେମା ନୁହେଁ, ଏଠି ବରବଧୂ ଗୋଟେ ସମସ୍ୟାର ସିନେମା, କିନ୍ତୁ ଭାରି ଲାଇଟ୍ ମୁଡ଼ରେ ସେ ସମସ୍ୟାଟାକୁ ଉତ୍ଥାପନ କରାହେଇଛି, ଯେଉଁଠିକି ଆମେ ଯେତେବେଳକୁ ସେ ସମସ୍ୟାଟା ଦେଖିବୁ, ଆମେ ହୁଏତ ହସିବୁ, ଆମକୁ ମାନେ ଦେଖିଲେ ଗୋଟେ ଆନନ୍ଦ ଆସିବ ଯେ ମାନେ ଗୋଟେ ମଜେଦାର ସିନେମା ଭଳିଆ ଲାଗିବ। କିନ୍ତୁ ସେ ସମସ୍ୟା ସତରେ ଭାରି ଗଭୀର ସମସ୍ୟାଟିଏ, ଯୌତୁକ ସମସ୍ୟା ନୁହଁ। କିନ୍ତୁ ଯେତେବେଳେ ଆପଣମାନେ ସିନେମା ଦେଖିବେ, ସେତେବେଳେ ଜାଣିବେ ଯେ ସେଠି ପ୍ରତିଟି ଯାହା ସେମାନେ ଫେସ୍ କରୁଛନ୍ତି, ଉଭୟ ନାୟକ ନାୟିକା ଏବଂ ପରିବାର, ଦୁଇଟି ପରିବାର ଯାହା ଫେସ୍ କରୁଛନ୍ତି, ସେ ସମସ୍ୟାଟି ଚିରନ୍ତନ ଏବଂ ଏବେ ବି ବହୁତ ଲୋକ ସେ ସମସ୍ୟାକୁ ସାମ୍ନାସାମ୍ନି ହେଉଛନ୍ତି। ସେ ସମସ୍ୟାର ତାରି ସମାଧାନ ନେଇକି ସିନେମା ବରବଧୂ।
ବାଳୁଙ୍ଗା ପୁଅଟିକୁ ବାହାଘର କଲେ ଯେ ବୋହୂ କେମିତି, ଆଉ କେମିତି ବୋହୂ ଆପଣଙ୍କୁ ଦରକାର ରିଏଲିଟିରେ, ଯେ ଏମିତି ବୋହୂ ହେଲେ ଯେ ଆମ ଘର ଚଳେଇ ପାରିବୁ?
ମୋର ଭାରି ଇଚ୍ଛା, ମୋର ତ ଝିଅଟିଏ, ଓରିଜିନାଲି ମୋର ଝିଅଟିଏ, ତେଣୁକରି ମୁଁ କହିପାରିବିନି ଯେ କେମିତି, କିନ୍ତୁ ମୁଁ ଯଦି ପୁଅର ମା ସତରେ ହେଇଥାନ୍ତି, ତାହେଲେ ମୋ ବୋହୂ ନୁହେଁ, ମୋର ଝିଅ ହିଁ ହେଇଥାନ୍ତା। ଯେତେବେଳକୁ ବୋହୂଟିଏ ଆସେ ଘରକୁ, ତା ଦାୟିତ୍ୱ ଯେତିକି ନଥାଏ, ସେତିକି ପରିବାର ଲୋକର ଦାୟିତ୍ୱ ଥାଏ ତାକୁ ନିଜର କରିବା। ତାକୁ ନିଜର କରିପାରିଲେ ବୋହୂ ଝିଅ ହେଇଯାଏ। କିନ୍ତୁ ଏ ସିନେମାରେ ସମସ୍ୟା ବୋହୂ ନୁହଁ। ଏ ସିନେମାର ବୋହୂଟି ଭାରି ସୁନ୍ଦର ସ୍ୱଭାବର, ଭାରି ମିଠା ବୋହୂଟିଏ, ଦେଖିବାକୁ ବି ମିଠା। ଆମେ ଦେଖୁଛେ ଶିବାନୀକୁ, ତ ସେ ଗୋଟେ ମିଠା ମିଠା ଝିଅଟେ ଏବଂ ତା ଚରିତ୍ର ବି ସେଇଭଳିଆ, କିନ୍ତୁ ଭାରି ଷ୍ଟ୍ରଙ୍ଗ। ମୋ ବୋହୂ ଭାରି ଷ୍ଟ୍ରଙ୍ଗ। ସିଏ ନିଜର କଥାଟାକୁ ନାଁଟାକୁ ନାଁ କହି ଜାଣେ, ନିଜର ଇଚ୍ଛାଟାକୁ ବ୍ୟକ୍ତ କରି ଜାଣେ ଏବଂ ସିଏ ଜାଣେ ଜୀବନରେ ତାର କ'ଣ ଦରକାର। ବୋଧହୁଏ ଝିଅଟି ଏମିତି ହିଁ ହେବା ଦରକାର।
ମାନେ ବାଳୁଙ୍ଗା ଜୋଇଁଟେ ମିଳିଗଲେ ତାକୁ ସୁଧାରି ପାରିବେ?
ବାଳୁଙ୍ଗା ଜ୍ୱାଇଁ ପାଇଁ ମୋର ବହୁତ ଇଚ୍ଛା ଅଛି, କାହିଁକିନା ମୋ ଝିଅ ବହୁତ ଶାନ୍ତ, ତ ମୁଁ ଚାହେଁ ଗୋଟେ ବାଳୁଙ୍ଗା ଜ୍ୱାଇଁଟି ଆସୁ। କିଛିଟା ତ ବଦମାସ ହବ। ମୁଁ ପିଲାବେଳେ ବହୁତ ବଦମାସ ଥିଲି, କିନ୍ତୁ ମୋ ଝିଅ ବହୁତ ଶାନ୍ତଶିଷ୍ଟ। ଇଏ କ'ଣ ସେମିତି ହବନି, ଗୋଟେ ବାଳୁଙ୍ଗା ଜ୍ୱାଇଁଟି ଆସୁ। ମୁଁ ଖୋଜୁଛି ତ ସବୁବେଳେ ଯେ ବାଳୁଙ୍ଗା ଜ୍ୱାଇଁଟି ଆସୁ।
ସୁଟିଂର କ'ଣ ଅନୁଭୂତି ଥିଲା?
ସୁଟିଂଟା ପରିବାର ଭଳିଆ ଲାଗିଲା। ବହୁତ ଦିନ ପରେ ଏମିତି ଗୋଟେ ସୁଟିଂ କଲି ଯୋଉଟା କି ମୋତେ ଲାଗିଲା ଯେ ମୁଁ ଗୋଟେ ଫ୍ୟାମିଲି ଭିତରେ ଅଛି। ନିର୍ଦ୍ଦେଶକ ଯିଏ ଏବଂ ଯେତେ ଜଣ କ୍ରୁ ମେମ୍ବର ଥିଲେ, ଆକ୍ଟର ଆକ୍ଟ୍ରେସ୍ ଯେତେ ଜଣ ଥିଲେ, ସମସ୍ତଙ୍କୁ ନେଇକି ଆମେ ଗୋଟିଏ ସମୟ ଏମିତି ହେଇନି ଯୋଉଠି ଗୋଟେ ଉଦାସ ସମୟ ଆମେ ଅତିବାହିତ କରିଛୁ ସୁଟିଂ ସେଟ୍ ଭିତରେ, କାହାକୁ ଦୁଃଖ ଲାଗିଛି, କାହାକୁ ଖରାପ ଲାଗିଛି ନା। ପୁରା ସ୍ପଟ୍ ବୟ ଯେଉଁମାନେ ଥିଲେ, ସେମାନେ ବି ବଟଲ ଭିତରେ ନଡ଼ିଆ ପାଣି ଗୋଳେଇକି ଆଣିକି, "ମ୍ୟାମ୍, ଚୁପକିନା ପିଇ ଦିଅନ୍ତୁ, ଭିଡ଼ ଭିତରେ ମୁଁ ଦେଇପାରିବିନି, ଚୁପକିନା ପିଇ ଦିଅନ୍ତୁ।" ଏଇ ଯୋଉ ଆପଣ ଏଇଟା ପାଇଛି।
ବୋତଲ ଭିତରେ?
ହଁ, ଗୋଟେ ଛୋଟିଆ ଯୋଉ ପାଣି ବଟଲ ଭିତରେ ନଡ଼ିଆ ଯୋଉ ପଇଡ଼ ପାଣି, ପଇଡ଼ଟା ଆଣିଲେ ସମସ୍ତଙ୍କ ନଜରରେ ପଡ଼ିବ ନା, ତା ଭିତରେ ପୁରେଇ ଦେଇକି ଧୀରେ ସେ ଆଣିକି, "ମ୍ୟାମ୍, ଚୁପକିନା ପିଇଦେଲେ, ଚୁପକିନା ପିଇ ଦିଅନ୍ତୁ, ମୁଁ ସମସ୍ତଙ୍କ ଆଗରେ ଦେଇପାରିବିନି ନା, ଚୁପକିନା ପିଇ ଦିଅନ୍ତୁ।"
ଏବେ ସବୁ ଶୁଣିବେ?
ଏବେ ବିତି ଯାଇଛି ସମୟ। ଏବଂ ସେଇ ଯୋଉ ସ୍ପଟ୍ ବୟ ଥିଲେ, ସେ ଯେ କେତେ ଜଣଙ୍କୁ ଏମିତି ଭାବରେ ଦେଇଥିବେ ତା ଠିକ ଠିକଣା ନାହିଁ। ଭାରି ବଢ଼ିଆ ଥିଲେ। ମୁଁ ତ କହୁଛି ଯେ ଗୋଟେ ସ୍କ୍ରିନିଂ ହଉ, ଯୋଉଠିକି ଆମର ମେକଅପ୍ ମ୍ୟାନ୍, ସ୍ପଟ୍ ବୟ ସେମାନେ ବି ଆସିକି ସିନେମାଟି ଦେଖନ୍ତୁ, ଯୋଉଠି ସେମାନେ କାମ କରିଛନ୍ତି।